ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଟିକେ ଆଲୋଚନା ବିସ୍ତୀର୍ଣ୍ଣ ହୋଇପାରେ। ଏଥିରେ ଆପଣଙ୍କର ମୋ ମଧ୍ୟରେ କିଛି ଆଲୋଚନା ରହୁଛି। କ'ଣ ମୁଁ ଯାହା କହୁଛି ଯେ ଶ୍ରେଷ୍ଠ ସିଦ୍ଧାନ୍ତ ସେ କଥା ନୁହଁ, ଯେ ଆପଣମାନେ ଯାହା ଜାଣନ୍ତି ତା ଶ୍ରେଷ୍ଠ ସେ କଥା ନୁହଁ। ତା ଦେହରେ ସତ୍ୟତା କ'ଣ ରହୁଛି, ନିର୍ଯାସ କ'ଣ ରହୁଛି, ସମସ୍ତେ ମିଶିବା, ଖୋଜ କରିବା। ଭଗବାନ ଶବ୍ଦ ଉପରେ ଆମେ ଏତେ ତାଦାତ୍ମ୍ୟ ଆଉ ଏତେ ଆନ୍ତରିକତା ଆଉ ଯେଉଁ ଆକ୍ୱେଣ୍ଟେଡ଼ ରହୁଛି, କାରଣ କ'ଣ? କି ଭଗବାନ, କି ଈଶ୍ୱର, କି ଆଲ୍ଲା, କି ଗଡ଼, କି ଇତ୍ୟାଦି ଇତ୍ୟାଦି ନାମରେ ଆମେ ଯେଉଁ ଡାକୁଛେ, ତାର ଆକ୍ଷରିକ ସତ୍ୟ ବା ନିର୍ଯାସଟି କ'ଣ ରହିଛି ଟିକେ ଖୋଜ କରିବା। ଭଗବାନ ଶବ୍ଦ କେତେବେଳେ ମନ ଭିତରେ ଉଚ୍ଚାରଣ ହୁଏ? ଯେତେବେଳେ ମନ ନିଷ୍କ୍ରିୟ, ନିସ୍ତେଜ, ସ୍ଥାଣୁ ହୁଏ ଏବଂ ନିରୁପାୟ ହୋଇଯାଏ। ମନ ଭିତରେ କୁସଂସ୍କାର ରୂପକ ଭୟ ଜାଗ୍ରତ ହୋଇଥାଏ। ମୁଁ ହେବିନି, ମୋ ଦ୍ୱାରା ହେବ ନାହିଁ, ମୁଁ ଏତିକି, ଏଇଭଳି ଯେତେବେଳେ ନିଜକୁ ନିଜେ ହୀନ ଦୁର୍ବଳ ହେଇଯିବେ, ସେତିକିବେଳେ ମନକୁ ଜାଗ୍ରତ କରିବା ପାଇଁ ଏକ ପ୍ରକାର ମାନସିକ କ୍ରିୟା ପାଇଁ ସତ୍ସଙ୍ଗର ଆବଶ୍ୟକତା ରହିଅଛି। ଆପଣଙ୍କ ଭିତରେ ଯେଉଁ ଉର୍ଜା, ତାହା ନିଷ୍କ୍ରିୟ ନିସ୍ତେଜ ହେଇ ଆସ୍ତେ ଆସ୍ତେ ଦମିତ ହେଉଛି, ତାକୁ ପୁନର୍ବାର ଉର୍ଦ୍ଧ୍ୱଗାମୀ କରିବାର ଏକ ପ୍ରକାର ପ୍ରୟାସ ବା ମାର୍ଗ ନା ଆଉ କ'ଣ କିଛି ଅଛି? ମନ ବାଟରେ ଆପଣ ଯାଉଛନ୍ତି, ଚାଲିବା ସମୟରେ ଟିକେ ଧ୍ୟାନପୂର୍ବକ ଶୁଣିବେ। ଆପଣ ସେଇ ବାଟେ ଦେଇ ଯିବା ଆସିବା କରୁଥିଲେ, ଆସୁଛନ୍ତି, ସେ ଗଛ ମୂଳେ ଭୂତଟିଏ ଅଛି, ଆପଣ ଜାଣିନାହାନ୍ତି, କିନ୍ତୁ ସଦାସଦା ଯିବା ଆସିବା କରୁଛନ୍ତି, କେବେ ଜାଣିନାହାନ୍ତି, କେବେ ଭଗବାନଙ୍କ ନାଁ ବି ନେଇନାହାନ୍ତି। ସେମିତି ଯିବା ଆସିବା କରୁଛନ୍ତି, ଦୈନନ୍ଦିନ ଯିବା ଆସିବା କରିବା କଥା। ଅକସ୍ମାତ ଜଣେ କହିଲା ଯେ ସେ ଗଛ ମୂଳେ ଭୂତଟି ଅଛି, ଏମିତି ଦାନ୍ତ, ଏମିତି ଯିବ, ଏମିତି ତାର ମୁଣ୍ଡ, ଏଡ଼େ ଗୋଡ଼। ଆପଣ ଆଗରୁ ଯାଉଥିଲେ ସେଇ ବାଟ ଦେଇ, କିନ୍ତୁ ଯେତେବେଳେ ତାଙ୍କ କଥା ଶୁଣି ସାରିଲା ପରେ ଯିବେ, ଆଉ ସେ ବାଟ ଯାଇପାରିବେନି। କାହିଁକି? ଆପଣଙ୍କ ଯାହାକୁ ଭଲ ପାଉଥିବେ, ଯାହାକୁ ତାଙ୍କଠୁ ବଳବାନ ଯାହାକୁ ଭାବୁଥିବେ, ହେ ଗଣେଶ, ହେ ଈଶ୍ୱର, ହେ ଶିବ, ହେ ପାର୍ବତୀ, ଏ ଇତ୍ୟାଦି ଇତ୍ୟାଦି ଗୋଟେ କ'ଣ ନାମର ଆଶ୍ରା ନେବେ। କାହିଁକି କହିଲେ ନା, ମନଟି ସେଇ ସ୍ଥାନରେ ସେଇ ସମୟରେ ଦୁର୍ବଳତା ହୁଏ। ତେଣୁ ସେ ଦୁର୍ବଳତା ପାଇଁ ଜଣେ ସାହାରା ଖୋଜେ। ମନ ପାଖରେ ଶରୀର ହେଉଛି ପ୍ରଥମ ସାହାରା, ତାଠୁ ଅଧିକ ସାହାରା, ଅଧିକ ବନ୍ଧୁ କେହି ନାହିଁ। ଆ ଭିତରେ ଯେଉଁ ଅଛି ଜଣେ କିଏ ସତ୍ତା, ସେଇଟା ନିଷ୍କ୍ରିୟ ହେଇଯାଏ କୌଣସି, ତାକୁ ଆମେ କିଏ ମନ କହୁଛେ, କିଏ ଆତ୍ମା କହୁଛେ, ତା ଆତ୍ମାଟି ଦବିଗଲା ସେ ସମୟରେ ସେ ଆଉ ଜଣେ ଆତ୍ମାର ସାହାଯ୍ୟ ନିଏ ଶବ୍ଦବାଚକ ମାଧ୍ୟମରେ, ଯେ ମୋତେ ମୋ ପଛପଟେ ଜଣେ କିଏ ଅଛି ଏଇଆ। ତେଣୁ ଯେତେବେଳେ ମନ ଭିତରେ ଭୟ ଜାଗ୍ରତ ହୁଏ, ସେତିକିବେଳେ ଆମେ ସାହାଯ୍ୟ ନେଇଥାଉ। କିନ୍ତୁ ଯେ କହିବାର ନିର୍ଯାସ ସାର୍, ତା ଅର୍ଥ ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ସାର୍ ଆପଣ ତାହେଲେ କହୁଛନ୍ତି ଭଗବାନଙ୍କ ନାମ ନେବାନି, ମୁଁ ଏ କଥା କ'ଣ କହୁଛି ନିଅନ୍ତୁନି ବୋଲି? ଆପଣ ନେଇଛନ୍ତି, ନେଉଛନ୍ତି, ମୁଁ ନେଇଛି, ନେଉଛି, ଆଗରୁ ଯେ ପିଢ଼ି ଆସିବେ ସିଏ ବି ନେବେ, ଏଇଟା ବାଧ୍ୟ, ଏଇଟା ସୋମଟ ଗୋଟେ ଚାଲିଛି ଯାନ୍ତ୍ରିକ ଭଳି। କାରଣ କ'ଣ ନା, ସେଇ ସମୟରେ ମନ ଜଣଙ୍କ ଆଉ ଜଣେ ମନ, ଆଉ ଜଣେ ଆତ୍ମା, ଏଇ ଯେଉଁ ଶରୀର ଭିତରେ ଉର୍ଜାଟି ଆଉ ଜଣେ ଉର୍ଜା ପାଇଁ ଆକର୍ଷଣ ପାଇଁ ମନ ଭିତରେ ଶବ୍ଦ କିଛି ଧ୍ୱନି ପ୍ରୟୋଗ, ହରେ କୃଷ୍ଣ ହରେ କୃଷ୍ଣ ବା ସଙ୍କଟ ମୋଚନ କଟେ ହନୁମନ୍ତ ବୀର ବା ଗଣେଶ ନା ଯାହା ହଉ। ତେଣୁ କହିବାର ତାତ୍ପର୍ଯ୍ୟ, ଭୟ ସମୟରେ ହିଁ ଆମେ ଈଶ୍ୱରଙ୍କର ଶରଣାପନ୍ନ ହେଉଛେ ବା ନାମଟିଏ ନେଉଛେ, ଏହା ଠିକ୍। କିନ୍ତୁ ଯେଉଁ ଘଟଣାମାନ ଘଟିଛି ବା ଘଟୁଛି, ଯାହା ଘଟିବ, ଏହାକୁ ଧ୍ରୁବ ସତ୍ୟ କୁହାଯାଏ। ଏହା ସମୟର ପୂର୍ବରୁ କେବେ ଘଟିବନି, ସମୟର ପରେ କେବେ ଘଟିବନି। କିନ୍ତୁ ଆମ ମନକୁ ସମତା ରଖିବା ପାଇଁ, ବିଶୃଙ୍ଖଳିତ ନ ହେବ, ପଥଚ୍ୟୁତ ନ ହେବ, ବିଚୁକ୍ତି ନ ହେବା ପାଇଁ, ସମତା ରୂପକ ପାଇଁ ଈଶ୍ୱରଙ୍କର ନାମର ଆଶ୍ରିତ ନେଇ ମାନେ ନିଆ ହେବା ନେଇଥାଉ ଆମେ। ଆମକୁ ଗୁରୁଜୀ କହିବେ ଏଇ ସମୟରେ ଏହା ଜପିବୁ, ତୋ ଭିତରେ କାମନା ଜାଗ୍ରତ ହେଉଛି, ରାମ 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 ଜପିବୁ। ବହୁତ ବ୍ୟକ୍ତି ରାମ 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 ଜପି ମଧ୍ୟ କାମରେ ପୂର୍ଣ୍ଣ ହେଇଯାଉଛନ୍ତି। ଭୀଷଣ ଭୋକ ଆପଣଙ୍କୁ ହେଉଛି। ଯଦି ଗୋଟେ ବୁଝିବାଟା ବିଚାର କରିବା, ଆପଣଙ୍କ ଭିତରେ କାମ ଶକ୍ତି ଜାଗ୍ରତ ହେଲା, ରାମକୁ ଡାକିକି କାମଟାକୁ ଚେଞ୍ଜ କରିଦେଇଛନ୍ତି। ଆପଣଙ୍କ ଭିତରେ କ୍ରୋଧ ଜାଗ୍ରତ ହେଉଛି, ରାମକୁ ଡାକି କ୍ରୋଧ ଚେଞ୍ଜ କରିଦେଲେ। ଭୋକ ଜାଗ୍ରତ ହେଲା, ସିଏ ଯେମିତି ବୃତ୍ତି ପ୍ରବୃତ୍ତି, ଇଏ ଗୋଟେ ବି ପ୍ରବୃତ୍ତି, ଶରୀର କ୍ଷୁଧା, ରାମ ରାମ ଡାକିଲେ ସେ ଭୋକ ମରିଯିବ ନା। ଆଉ ଇଏ ହେଉଛି ଗୋଟେ ମାନସିକ ଶାନ୍ତି ସନ୍ତୁଳନ ରକ୍ଷା କରିବା ପାଇଁ। ଆପଣ ଦେଖିଥିବେ ଛୋଟ ପିଲାଙ୍କୁ ଯେତେବେଳେ ଲାଟ୍ରିନ୍ ଲାଗିବ, ସେମାନେ କହନ୍ତି ନାଇଁ ଆଉ ଯାଇହେବନି, ଭୂତ ଥିବ ନା, ଏଇଟା ଟିକେ ଛେପ ମାରିଦିଅନ୍ତି। ଏଇଟା ସାଧାରଣତଃ ଗାଉଁଲି କଥା। ତା ଅର୍ଥ ସେ ପୀଡ଼ାଟା କ'ଣ ମୁକ୍ତି ହେଇଯାଏ ନା ମନଟି ଅନ୍ୟମନସ୍କ ହେଇଯାଏ। ଆଉ ଟିକେ ସରଳୀକରଣ ବୁଝେଇଦେଲେ ସୁବିଧା ହେବ। ମୁଁ ଉଦାହରଣ ଦେଇ ବୁଝିବାକୁ କାରଣ କରୁଛି କ'ଣ ନା, ଧରାଯାଉ ଗୋଟେ ଛୋଟିଆ ପିଲାଟାକୁ ଇଞ୍ଜେକ୍ସନ୍ ଦିଆଯିବ, ତା ମନରେ ଭୟ ଆସିଯାଇଛି, ଇଞ୍ଜେକ୍ସନ୍ ଛୁଞ୍ଚି ଏଡ଼େ ବଡ଼, ସେ ଭିତରେ ପଶିବ, କାଟିବ। ଛୋଟିଆ ପିଲାଟାକୁ ଇଞ୍ଜେକ୍ସନ୍ ଦେଲେ ଯେତିକି ପୀଡ଼ା ହେବ, ଗୋଟେ ବୃଦ୍ଧା ଲୋକକୁ ଇଞ୍ଜେକ୍ସନ୍ ଦେଲେ ସେତିକି ପୀଡ଼ା ହେବ, ସମସ୍ତଙ୍କୁ ସମାନ ପୀଡ଼ା ହେବ। କିନ୍ତୁ ପିଲାଟି ମନରେ ଭୟ ଜାଗ୍ରତ ହେବ, ତାକୁ କୁହାଯାଏ, ତାର ଯେଉଁ ପ୍ରତି ଶ୍ରଦ୍ଧା ଥାଏ, ସିଏ ଆଉ କ'ଣ ଜାଣିଛି ଭଗବାନ ଈଶ୍ୱର ଗଡ଼ କି ଜାଣିଛି କି ନା, ତାକୁ କହୁଛି ମାମୁଁ କ'ଣ ନା ତୁ କୁରୁକୁରି ଖା, ତାକୁ ମନକୁ ଭୁଲେଇବା ପାଇଁ। କିନ୍ତୁ ସେ ଘଟଣାଟି ଠିକ୍ ସେଇ ସମୟରେ ଘଟିଥାଏ, ପୀଡ଼ାଟି ଠିକ୍ ସମାନ ହେଇଥାଏ। ଗୋଟେ ବୃଦ୍ଧା ଲୋକକୁ ଦେଲେ ଯେତିକି ପୀଡ଼ା, ଯେତିକି ଯାହା ହେବା କଥା, ଛୁଞ୍ଚି ଯେତିକି ଯିବା କଥା ଯିବ, ଛୋଟ ପିଲାଟାକୁ ସେତିକି ଯିବ, ଅଧିକା ଯିବନି, ସମାନ ପୀଡ଼ା ହେବ। ଅଗ୍ନିରେ ମୁଁ ହାତ ଦେଲେ ଯେତିକି ପୀଡ଼ା ହେବ, ହିନ୍ଦୁ ହାତ, ଆମେ ହିନ୍ଦୁ ବୋଲି ଟିକେ କମ୍ ପୀଡ଼ା ହେବ, କାହିଁକିନା ଯେହେତୁ ମୁଁ ସାଧନା କରୁଛି। ମୁସଲମାନ ହାତ ଦେଲେ ବୋଧେ ଟିକେ ଅଧିକା ପୀଡ଼ା ହେବ, ଆପଣ ଭାବୁଥିବେ ନା। ସତ୍ୟଟା ସମସ୍ତଙ୍କ ପାଇଁ ସାର୍ବଭୌମ୍ୟ, ସର୍ବଧର୍ମ ସମନ୍ୱୟ ସମାନ, ପୀଡ଼ାଟି ସମସ୍ତଙ୍କ ପାଇଁ ସମାନ ହୋଇଥାଏ, ଠିକ୍ ସମୟରେ ଘଟିଥାଏ। କିନ୍ତୁ ମନଟି ଅଧିକ ସେଥିରେ ରହିଗଲେ ସେ ପୀଡ଼ାଟି ଅଧିକ ରୂପ ନେଏ, ମନ ସେଇଠୁ ଭୟ କରିଯାଏ। ହଁ, ସାପଟିଏ ମାରିଛି, ଉନ୍ନତମାନର ଡାକ୍ତର ପାଖକୁ ପହଞ୍ଚିଲେ ସେ ଜାଣିଥିବ ନାଗଟିଏ ମାରିଛି କି ଅହିରାଜ କି ତମ୍ପଟିଏ ମାରିଛି, ସେ ଟ୍ରିଟମେଣ୍ଟ କରୁଥିବ। କିନ୍ତୁ ଆପଣଙ୍କୁ ମାନସିକ ସନ୍ତୁଳନ ରଖିବା ପାଇଁ ସେମିତି କହୁଛୁ, ବିଛାଟିଏ କାମୁଡ଼ି ତୁ ଏମିତି ହେଉଛୁ, ନାଇଁ ନା ଆଜ୍ଞା, ବିଛା କେମିତି କହିଦେଲେ ହେବ, ମୁଁ ତ ନିଜେ ଦେଖିଛି ସାପଟିଏ, ସିଏ ଢମଣା ବା ଧଣ୍ଡଟିଏ କାମୁଡ଼ିଛି। ତା ଅର୍ଥ ଡାକ୍ତର ଜାଣିପାରୁଛି ସଠିକ, କିନ୍ତୁ ଏଠି ମିଥ୍ୟା କୁହାହେଉଛି, କାହିଁକି ନା ଏଇଟା ଉପକାର। ଶାସ୍ତ୍ର କହୁଛି ମିଛ କହିଲେ ମହାପାପ, ଏଠି ମିଛ କହିଲେ ଜଣେ ଲୋକ ବଞ୍ଚିବ। ଏଠି କେତେ କେତେ ଶିକ୍ଷଣ ଜିନିଷ ଅଛି। ମିଛ କେଉଁ ସମୟରେ କହିବେ, ଜଣଙ୍କ ଜୀବନ ରକ୍ଷା ପାଉଛି, ସେଠି ପ୍ରଯୁଜ୍ୟ କଲେ ପାପ ଲାଗିବ ନାହିଁ। ଈଶ୍ୱରଙ୍କ ନାମଟି ସେଇଥିପାଇଁ ନିଆଯାଉଛି, ମନ ଭିତରେ ଶକ୍ତି ଜାଗ୍ରତ କରିବା ପାଇଁ, ଉତ୍ସାହ ଜାଗ୍ରତ କରିବା ପାଇଁ, ତେଜପୁଞ୍ଜ କରିବା ପାଇଁ, ଉର୍ଦ୍ଧ୍ୱଗାମୀ କରିବା ପାଇଁ। ମନଟି ନିଷ୍କ୍ରିୟ ହେଉଛି, ଆରେ ଉଠ ଯା। ଆମେ ସତ୍ସଙ୍ଗ କାହିଁ କରିବା, ପ୍ରବଚନ କାହିଁ ଶୁଣିବା, ଗୀତା ଭାଗବତ କାହିଁ ପଢ଼ିବା ନା, ଯଦି ମୁଁ ନିଷ୍କ୍ରିୟ ହେଇଗଲି, ନିରୁପାୟ ହେଇଗଲି, ନିସ୍ତେଜ ହେଇଗଲି, ବାଟ ପାଇଲିନି, ମାର୍ଗ ପାଇଲିନି, ଈଶ୍ୱରଙ୍କ ଶରଣାପନ୍ନ ହେବା ଦ୍ୱାରା, ରାମଙ୍କ ଶରଣାପନ୍ନ, ରାମାୟଣ ପଢ଼ିବା ଦ୍ୱାରା, ଭାଗବତ ପଢ଼ିବା ଦ୍ୱାରା ସିଏ ଓତପ୍ରୋତ ସେ ବିଷୟବସ୍ତୁ ଆମେ ଜଡ଼ିତ। ହେ ରାମଚନ୍ଦ୍ର କେତେ କଷ୍ଟ କରିଥିଲେ, ରାଜାପୁତ୍ର ଆଉ ମୋ ଜୀବନରେ କେତେ କଷ୍ଟ, ଗୋଟେ କିଛି ନିର୍ଯାସ ମିଳିବ ଆପଣଙ୍କ ବଞ୍ଚିବା ପାଇଁ, ଗୋଟେ ଉତ୍ସାହ ଆସେ। କିନ୍ତୁ ଯେଉଁ ଘଟଣା ଘଟିଛି, ଘଟୁଛି, ଘଟିବ, ତାକୁ କେହି ଗୋଟିଏ ବି ମୁହୂର୍ତ୍ତ ପରିବର୍ତ୍ତନ କରିପାରିବେ ନାହିଁ। ଆମକୁ ବାରମ୍ବାର ସେଇଥିରେ ପୀଡ଼ା ହେବା ମାନେ ରହିବା ଦ୍ୱାରା କ'ଣ ମନଟି ଉତ୍ସାହ ହେଇଥାଏ। ଧରାଯାଉ ଆପଣଙ୍କ ଘର ନିଆଁ ଲାଗିଗଲା, ଈଶ୍ୱରଙ୍କୁ ଆମେ ଡାକିବା ପାଇଁ ହନୁମାନ ଚାଳିଶା ଜପ କରିବା ନା ଫାୟାର ଷ୍ଟେସନରେ ଫୋନ୍ କରିବା? ତାର ତାଙ୍କ ଫାୟାର ଷ୍ଟେସନରେ ଫୋନ୍ କରିବା ସତ୍ୟ, ହନୁମାନ ଡାକିବାଟା ମିଥ୍ୟା ନା? ୟାକୁ କରିବା ଦ୍ୱାରା କ'ଣ ହୁଏ, ମୋ ଭିତରେ ଯେଉଁ ମନଟି ଉତ୍ସାହରେ ନା ମୁଁ ପ୍ରଭୁଙ୍କୁ ଡାକିବା ତ ସିଏ ସୀମିତ ରହିଲେ, ଏହା ସତ୍ୟ। ମନର ଶକ୍ତି ଅଦୃଶ୍ୟ ବଳୟ ଉପରେ ପ୍ରଭାବ ପକାଇଥାଏ, ଆପଣଙ୍କର ଚେତନାଟି ବିକଶିତ ହେବାରେ ସାହାଯ୍ୟ କରିଥାଏ। ଅଦୃଶ୍ୟ ସତ୍ୟ, ଦୃଶ୍ୟମାନ ଜଗତ ବି ସତ୍ୟ। ଦୃଶ୍ୟମାନ ଜଗତର ପ୍ରଭାବ ଦୃଶ୍ୟ ଉପରେ ପଡ଼ିଥାଏ, ଅଦୃଶ୍ୟ ଜଗତର ଚିନ୍ତା ଚେତନା ଜପ ତପ ବ୍ରତ ଅଦୃଶ୍ୟ ଜଗତ ଉପରେ ପଡ଼ିଥାଏ। ବେଳେବେଳେ ବହୁତ ବ୍ୟକ୍ତିଙ୍କର ପ୍ରଶ୍ନ, ସାରେ ମୋର ଯେଉଁ ଆଲୋଚନା ମାଧ୍ୟମରେ ଯେଉଁ ବ୍ୟକ୍ତି ଆଲୋଚନା, ସାରେ ସବୁ ମଣିଷ ପାଖରେ ସମ୍ଭବ? ମୁଁ ହଁ, ସେଇଟା ଠିକ୍ କଥାଟି କହିଲ, କିନ୍ତୁ ବେଳେବେଳେ ସବୁ ସମ୍ଭବ ନୁହେଁ। ନା କେମିତି କଥା? ମୁଁ କହିଲି କ'ଣ କେମିତି କଥା? କିଛି ତୁଳି ଦେଇଦେବି, ସବୁ ସରୁ ମୋଟା ତୁଳି ରଙ୍ଗ ପୁଳି ଦେଇଦେବି, ଆପଣ ଚିତ୍ରାଙ୍କନ କରିଦେବେ? ଚେଷ୍ଟା କଲେ ହେଇପାରିବ ନା? କାହିଁ ହେବନି? ମୁଁ କେମିତି? ସେଇଟା ଗଡ଼୍ ଗିଫ୍ଟ। ମୁଁ ଜାଣିତେ ମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କିଛି ପୁଣି ଆପଣଙ୍କୁ ଦେଇଦେବି, ଆପଣଙ୍କୁ ଟେଷ୍ଟ ଜାଣିଦେଲି ଯେ ଆପଣଙ୍କ ପାଖରେ ସ୍ୱର ଲୟ ତାଳ ନେଇ ସଙ୍ଗୀତ ଆପଣଙ୍କଠୁ ବାହାରି ପଡ଼ିବ। ସମ୍ଭବ କେମିତି? ଚେଷ୍ଟା କଲେ ଦେଖିବା, ଏଇ ଜନ୍ମଟା ବିତିଗଲେ ହେଇପାରିବ? କାହିଁକି ସବୁ ବି ସମ୍ଭବ ନୁହଁ। ଆଉ ସବୁ ସମ୍ଭବ ଉପରେ ଆଉ ଜଣଙ୍କର ଇଙ୍ଗିତ ଅଛି, ଇସାରା ଅଛି, ସିଏ ଦେଇଥିବ, ଯାହାକୁ ଆମେ ଗଡ଼୍ ଗିଫ୍ଟ କହୁଛେ ବା ପ୍ରାରବ୍ଧ କହୁଛେ ବା ପୂର୍ବଜନ୍ମ କର୍ମଫଳ ସଂସ୍କାର। ତେଣୁ ଏ ଜନ୍ମରେ ଯେଉଁ ସାଧନା, ଜପ, ତପ, ବ୍ରତ, ଉପବାସ, ଯାହା କିଛି ସତ୍ସଙ୍ଗ କରୁଛନ୍ତି ଆପଣମାନେ, ଇଏ ଏଇ ଜନ୍ମରେ କିଛି ବି ଫଳ ପ୍ରାପ୍ତ ହେବା ସହିତ କିଛି ଗଚ୍ଛିତ ରୁହେ। ସେଇଟା ପୁନରପି ମରଣ ପରେ, ଏ ଜୀବ ମରଣ ନିକଟ ପରେ। ଯେ ଆମେ ଯେଉଁ କହୁଛେ ସବୁ ସମ୍ଭବ, ଏହା ଏକ ଆତ୍ମବଳ। ହଁ, ମୋ ଦ୍ୱାରା ସବୁ ସମ୍ଭବ ନା, ଏହା ମଧ୍ୟ ଧ୍ରୁବ ସତ୍ୟ, ସବୁ ସମ୍ଭବ ହୋଇପାରେ। କିନ୍ତୁ ଆପଣଙ୍କ ଭିତରେ ନିର୍ଯାସ ଜାଗ୍ରତ କରିବା ପାଇଁ ଏ ଏକ ପ୍ରକାର ଆତ୍ମବଳ ଗୁରୁଜୀ ଦେଇଥାନ୍ତି। ସମସ୍ତଙ୍କୁ ବିଦ୍ୟା ଗୁରୁଜୀ ଶିଖେଇଲେ, ସମସ୍ତେ ତ ଶ୍ରେଷ୍ଠ ଧନୁର୍ଦ୍ଧର ହେବେ ନା, ଜଣି ହେବ ନା, ଯାହା ଭିତରେ ସେ ପ୍ରତିଭା ଅଛି। ସମ୍ଭବ କେମିତି ହେଇଯିବ? ମୋ ପାଖରେ ସ୍ୱର, ଲୟ, ତାଳ ସେ ସମ୍ବନ୍ଧୀୟ ଜ୍ଞାନ ନାହିଁ, ମୁଁ ସତ ଚେଷ୍ଟା କଲେ ଜୀବନରେ ସଙ୍ଗୀତଜ୍ଞ ହେଇଯିବି? ସେ ପ୍ରଭୁର ଦତ୍ତରୁ ସେ ସଂସ୍କାର ଥିଲେ, ସେ ସୁନା ଟିକେ ଥିଲେ ଗୁରୁ ତାକୁ ଅଳଙ୍କାର ତିଆରି କରିବାରେ ସାହାଯ୍ୟ କରିଥାନ୍ତି। ପାଠଟିଏ, ନିର୍ଯାସଟିଏ, ସତ୍ସଙ୍ଗ କରିବା, ସେଥିରୁ ସଂସ୍କାରିତ କିଛି ଉର୍ଜା ସଂଗ୍ରହ କରିବା, ମନକୁ ଶୋଧନ କରିବା, ଶୋଧନ କରିବା, ଈଶ୍ୱର ଅନୁରାଗୀ ଅନୁପ୍ରାଣିତ ହେବା। ଏହାର ଆକ୍ଷରିକ ଅର୍ଥ ମୋର ଇଏ ଦୃଶ୍ୟମାନ ଜଗତରେ ଶରୀର ଅଭିମାନରୁ ମୁକ୍ତ ରହିବା। ଭାଗବତର ଶେଷ ନିର୍ଯାସ ଓ ସିଦ୍ଧାନ୍ତ ହେଉଛି ସବୁରି ସଙ୍ଗେ ସଙ୍ଗ ହୋଇ ଏ କାହାରି ସଙ୍ଗେ ନ ମିଶି। ତାର ଆକ୍ଷରିକ ଅର୍ଥ ହେଉଛି କ'ଣ ନା ସବୁ ହିଁ ମୋର ମୋର, ପ୍ରକୃତ ସମୟ ଆସିଲେ କେହି ନୁହଁ ଟିକାର। ମୋ ବାପା ମୁଁ କ'ଣ ମନା କରୁଛି? ମୋ ବୋଉ ମୁଁ କ'ଣ ମନା କରୁଛି? ମୋ ସ୍ତ୍ରୀ ମୁଁ କ'ଣ ମନା କଲି? ସବୁ ମୋର, କିନ୍ତୁ ପ୍ରକୃତ ସମୟ ସମୟରେ ଇଏ ପାଖରେ ବି କେହି ନଥିବେ। ରାମ ଲକ୍ଷ୍ମଣ ସୀତା ସବୁ ଥିଲେ, ସୀତା ଠିକ୍ ସମୟ ଚୋରି ହେଲେ, କେହି ନଥିଲେ ପାଖରେ। ଅଭିମନ୍ୟୁ ପାଖରେ ସମୟ ଥିଲା, ଅଭିମନ୍ୟୁ ମଲା ସମୟ କେହି ନଥିଲେ। ଏ ସମୟରେ ସମେତ କେତେ ଦାସ, ସମୟରେ ସମେତ। ତେଣୁ କହିବାର ତାତ୍ପର୍ଯ୍ୟ ନିର୍ଯାସ, ଯେଉଁ ଘଟଣା ଘଟିଛି ବା ଘଟୁଛି ବା ଘଟିବ, ଏହା ଆପଣମାନେ ଜାଣିଛନ୍ତି, ମୁଁ ବା ଜାଣିଛି, ଅଧିକା କ'ଣ କରିବି? ତାହା ସମୟର ପୂର୍ବରୁ କେବେ ଘଟିବନି, ସମୟର ପରେ କେବେ ଘଟିବନି। ଏଥିପ୍ରତି ଆପଣ ବିଚଳିତ ବା ବ୍ୟାକୁଳତା ହେବା ଅନାବଶ୍ୟକ ଅଟେ। ଇଏ ହେଲା ନିର୍ଯାସ। ଏହାକୁ ସମତା ରକ୍ଷା କରିବାକୁ ଯାଇ ସତସଙ୍ଗ ବା ସତପୁସ୍ତକ ପଠନ କରିବା, ଏହା ହେଉଛି ଦ୍ୱାରା ମନକୁ ସମତା ରଖିବା। ସମୟଟି ଅତିବାହିତ ହୋଇଯାଇଥାଏ, ସେ ପୀଡ଼ାଟି ଆମକୁ ଲାଘବ ହୁଏ ନାହିଁ। ଯେଉଁ ଶୀତ ଋତୁ ହେବାର ଅଛି ହେବ, ମୁଁ ଭେସିଲିନ ମାରିଲି ଅଥ ଶୀତ କ'ଣ କମିଯାଇଛି, ମୋତେ ଟିକେ ପୀଡ଼ାରୁ ମୁକ୍ତ ମିଳିବ। ରୁମ୍ଟି ଏସି କରିଦେଇଛି ତ ତାପମାତ୍ରା କମିଯାଇଛି ନା, ମୋତେ କେତେ ଶାନ୍ତି ମିଳିବ। ତା ଅର୍ଥ ଯେମିତି ଯାନ୍ତ୍ରିକ ପ୍ରକ୍ରିୟାରେ ଦୃଶ୍ୟମାନ ଜଗତ ଉପରେ ପ୍ରଭାବ ପଡ଼ିଥାଏ, ସେମିତି ଈଶ୍ୱରଙ୍କ ନାମ ଜପ, ତପ, ବ୍ରତ, ସତ୍ସଙ୍ଗ ପଠନ କରିବା ଦ୍ୱାରା ଆମେ କିଛି ମାତ୍ରାରେ ମାର୍ଜିତ ହେଉଥାଏ। ଆଉ କିଛି କରିସାରିଲା ପରେ ଆଜ୍ଞା ଆପଣ ମୋତେ ଏତେ ଦିନ କହିଲାନ୍ତି ଓଁ ନମଃ ଶିବାୟ ମନ୍ତ୍ର ଜପ କରିବାକୁ, ଆଜ୍ଞା ମୁଁ 6 ମାସ ଖଣ୍ଡେ ଜପିଲିଣି, ଆଉ କାହିଁ ତ ମୋ ଜୀବନରେ କିଛି ପରିବର୍ତ୍ତନ ନାହିଁ। ମୁଁ ସେଇ କଥାଟି କହେ, ମୁଁ କି ଧ୍ରୁବ ତ ଏଇ କଥାଟି ପଚାରିଥିଲେ, ପ୍ରଭୁ ଆପଣ ହରି ବୋଲି ମୁଁ କେମିତି ଜାଣିବି? ମୁଁ ତ ଏବେ ଏବେ ନାରଦ ମହର୍ଷି 7 ଦିନ ଖଣ୍ଡେ ହେବ ସପ୍ତାହ ଦେଇଛନ୍ତି ମନ୍ତ୍ର ଜପ କରୁଛନ୍ତି, ଆପଣ କହିଲେନ୍ତି ହରି ଶଙ୍ଖଚକ୍ର ଗଦା ଧରି। ଆଉ ଏଇ ଯେଉଁ ଜପ କରୁଛନ୍ତି ତାଙ୍କର ସେ ଚୁଟି ଆସି ବାଜିଲେ, ତାଙ୍କ ନଖ ବଢ଼ିଗଲେ, ସିଏ ବଢ଼ିଗନ୍ତି ନାରୀ ଇଏ ସିନା ଏବେ ଜପ କଲେ, ତୁ ଏହା ଧରିକି ନେଇଗଲେ, ଏଇ ଯେଉଁ ପାହାଡ଼ ଦେଖୁଛ, ହାଡ଼ ପାହାଡ଼ ବା ଏସବୁ ତୋରି ତୁ ଅନେକ ଜନ୍ମର ସାଧନା। ତେଣୁ କହିବାର ନିର୍ଯାସ ସାରାଂଶ, କର୍ମରେ ଲାଗି ରୁହନ୍ତୁ, ଈଶ୍ୱର ନାମକୁ ଜପ କରନ୍ତୁ, ସେଥିପ୍ରତି ସନ୍ଦେହ ମୋଚନ ମାନେ ତର୍କ କରନ୍ତୁ ନାହିଁ। ଯେଉଁ ଗୁରୁ ଯେଉଁ ମନ୍ତ୍ର ଯେଉଁ ତାଙ୍କୁ ପଚାରନ୍ତୁନି ଇଏ କ'ଣ ପ୍ରକୃତ ଆଜ୍ଞା ଶ୍ରେଷ୍ଠ, ଆପଣ ଜପିକି କେତେ ବାଟରେ ପହଞ୍ଚନ୍ତି, ମୁଁ କାହିଁ। ଇଏ ବିଶ୍ୱାସ ମିଳେଇ ହରି ତର୍କେ ବହୁତ ଦୂର, ଇଏ କିଛି ଲାଭ କିଛି ନାହିଁ। ନହେଲେ ଖାଲି ଖୋଜ କରୁଥିବେ। ଖୋଜିବାଟା ଠିକ୍, ଗୋଟେ କ'ଣ କରିକି ଖୋଜୁଥାନ୍ତୁ, ଥଳ ମାରିକି ତାପରେ ଦେଖିବେ, ନହେଲେ ବୁଡ଼ିଯିବେ। କହିବାର ନିର୍ଯାସ ସିଦ୍ଧାନ୍ତ, ଈଶ୍ୱରଙ୍କର ନାମ ସତ୍ୟ ଥିଲା, ଅଛି, ଆଗକୁ ରହିବ। ସେଇ ମନକୁ ଈଶ୍ୱରଙ୍କ ସହିତ ଘର୍ଷଣ କରୁ କରୁ ମନଟି ଆସ୍ତେ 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 ପରିମାର୍ଜିତ ହୋଇଯାଇଥାଏ। ଏ ଶରୀର ଗୋଟିଏ ଥର ପ୍ରାପ୍ତ ହେଇନି। ଏ ଜୀବନର ଭାବନା, ଚିନ୍ତା, ଚେତନା ଈଶ୍ୱରଙ୍କ ଶରଣାପନ୍ନ ହେଲେ ଈଶ୍ୱର ଆମ ଚିନ୍ତା ଚେତନା ବିଚାର ବିମର୍ଶ ଭାବଧାରାରେ ଆମକୁ ପୂର୍ବବାର ବା ପୁନର୍ଜନ୍ମରେ ପୂର୍ବ ଜନ୍ମରେ ଆମକୁ କ'ଣ ଦେବେ, ଆଗାମୀ ଯେଉଁ ଜନ୍ମ ଆମ ପାଇଁ ଆସିବ କ'ଣ ଦେବେ, ମୋ ଚିନ୍ତା ଚେତନା ବିଚାର ବିମର୍ଶରେ ମୋତେ ସେଇଭଳି ବାପା ମା ସେଇଭଳି ପରିବେଶ ଦେବେ। ତେଣୁ ଇଏ ଆସ୍ତେ ଆସ୍ତେ କିଛି କିଛି ପରିବର୍ତ୍ତନ ହେଇ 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 ଚକ୍ର ବୁଲି ଚାଲିଛି। ବହୁତ ବ୍ୟକ୍ତି କୁହନ୍ତି, ସାରେ ମୁଁ କମ୍ ଡାକୁଛି ଈଶ୍ୱରଙ୍କୁ, ମୋତେ ଏତେ ପୀଡ଼ା କେ ଦେଉଛନ୍ତି କି? ପୂର୍ବ ଜନ୍ମର ଯେଉଁ କର୍ମଫଳ ସଂସ୍କାର ଯାହାଟି ଅଛି ତାକୁ ଅନ୍ କଲେ ଆଗ ବାଜିବ ନା। ବ୍ୟାଙ୍କରୁ ତ ଲୋନ୍ ନେଇଛୁ, ଆଉ ବ୍ୟାଙ୍କ ମ୍ୟାନେଜର ପହଞ୍ଚିଲ, ସିଏ କହିଲେ ନାଇଁ 5ଟା ବ୍ୟାଙ୍କରୁ କ୍ଲିୟରାନ୍ସ ଆଣ, ତୁମେ ଯେଉଁ ପାଖାପାଖି ବ୍ୟାଙ୍କ ଦେଖିଦେଲେ ତୁମେ ସବୁଠୁ ଲୋନ୍ ପକେଇଛ, ମିଳିବ କେମିତି? ତାକୁ ସୁଝିବାକୁ ପଡ଼ିବ। ଗୀତ ଲୋଡ଼୍ କରିଛ, ହିନ୍ଦୀ ଇଂଲିଶ ଲୋଡ଼୍ କରିଛ, ଆଉ ବର୍ତ୍ତମାନ ଓଡ଼ିଆଟା ପଡ଼ିଲେ ବାଜିଯିବ କେମିତି? ଆଗ ସେଟାକ ଲୋଡ଼୍ ହେଇଛି, ତାକୁ ଡିଲିଟ୍ ହେବାକୁ ପଡ଼ିବ, ବଜେଇ ବଜେଇ ଜାଣିବାକୁ ପଡ଼ିବ, ତାପରେ ଏଇଟା ଲୋଡ଼୍ ହେବ ନା। ତେଣୁକରି ଯାହା ଆମେ କରିଛେ ତାକୁ ସଂସ୍କାର ରହୁଛି, ତାହା ପୁଣି ପୁନର୍ବାର ଆରାଧନା ବାଜିବ। ତେଣୁକରି ଆମେ କ'ଣ କରୁଛେ, ଟିକେ ଶୃଙ୍ଖଳିତ ରହିବା, ସଂସ୍କାରିତ ରହିବା। ବେଳେବେଳେ ଆପଣମାନଙ୍କ ପ୍ରଶ୍ନଟା, ସାର୍ ଆମେ ନ ଜାଣିଲେ ବି ମଧ୍ୟ କାହାର ଅଦୃଶ୍ୟ ଶକ୍ତି ବଳରେ ଆମେ ବାଧ୍ୟବାଧକତା ସେ କର୍ମ କରିଥାଉ। ହଁ, ଏଇଟା ସ୍ୱାଭାବିକ କଥା, ଏଇଟା ଅଙ୍ଗେଲିବା କଥା। ଆପଣ ଏଭଳି ପରିବେଶ ପରିସ୍ଥିତିରେ ପଡ଼ିଯିବେ ବେଳେ କିଛି କହିପାରିବେନି, ସବୁ ଜାଣୁଥିବେ କିନ୍ତୁ ବାଧ୍ୟବାଧକତାରେ ସବୁ କିଛି କରିଯାଉଥିବ। ଏଇଟା ହେଉଛି ଗୋଟେ ଏଇଟା ହେଉଛି ସେଠୁ ତିଆରି ହେଇଛି। ସେ ସେଇଭଳି ପରିବେଶ ତିଆରି ହେଇଯିବ, କିଛି ବି କରିପାରିବେନି। ସେ ସ୍ଥାନରେ ଖାଲି ମୌନ, ପ୍ରଭୁ ଇଏ ତୋର କୃପା, ମାନେ ଆପଣ ଆପଣଙ୍କର ଉପରବାଲା, ସେ ଆପଣଙ୍କ ଇଷ୍ଟ, ମୁଁ ଉପରବାଲା ସର୍ଟରେ କହିଦେଲି। ସମର୍ପଣ, ପ୍ରଭୁ ଇଏ ତୋରି କୃପା, ମୋରି ହାତରେ ଏତିକି ଦୁଃଖ ଥିଲା, ମୋରି ହାତରେ ଏତିକି ଥିଲା। ଏ ସମର୍ପଣ, ଏହା ଦ୍ୱାରା କ'ଣ ହୁଏ? ଆପଣଙ୍କର ଚେତନାଟି ଟିକେ ସ୍ଥିର ରୁହେ। ଆଉ ଯଦି ଭାଙ୍ଗି ପଡ଼ିଲେ, ଭାଙ୍ଗି ପଡ଼ିଲେ ହତୋତ୍ସାହିତ ସୁଇସାଇଡ଼ କରିଦେବେ, ଲାଭ କିଛି ହେବନି। କାହିଁକି? ଇଏ ଯେଉଁଠି ଅଧା ହେଲା ପୁନର୍ବାର ସେଇଠି ଜନ୍ମ ହେବେ। ଯେଉଁ ମାତୃଗର୍ଭରେ ଯେଉଁ ଭୋଗ ଯାଇକି ବାକି ଅଛି, ଏ ଜନ୍ମରେ ଯେଉଁଠି ଭୋଗ ସରିବ ଜ୍ୟୋତିର୍ବିଜ୍ଞାନମାନଙ୍କର ମତ ଅନୁସାରେ, ସେ ଆର ଜନ୍ମରେ ପୁଣି ସେଇଠି ଜନ୍ମ ହେବେ, ସେଇ ଭୋଗରୁ ଆରମ୍ଭ ହୁଏ। ଏବେ ଚକ୍ର ତିଆରି ହେଇଛି ରାମଦୋଳି ସଦୃଶ। 80 ମାନେ କେଉଁ ଲୋକଟେ 80 ଓଜନ ଲୋକଟିଏ ବସିଛି, 8 କିଲୋ ଲୋକ ପିଲାଟେ ବସିଛି, ସେ ଆଗ ଉଠିକି ପଳେଇବ କି ନାହିଁ? ସେ ସମୟର ସମାନରେ, ସମୟରେ ଏଇ ଯେଉଁ ପୃଥିବୀ ଚାଲୁଛି, ସମୟର ସମାନ ଗତିରେ ଚାଲୁଛି, ଲୟରେ ଚାଲୁଛି, ସବୁ ଲୟରେ ସବୁ ଚାଲିଛି, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ, ତା ସହିତ ଆମେ ନିଜେ, ଆମ ଭିତର ଚେତନା ବା ସଂସ୍କାର ସବୁ ଲୟବଦ୍ଧ ଭିତରେ କେହି ବିଚ୍ୟୁତ ହେଇଯିବନି। ବେକୁଳିଆ ହେଲେ କେହି ଯିବନି, ଆଉ କିଏ ଆଗକୁ ପଳେଇକି ଅଛି, ସେମିତି ଲୟଚ୍ୟୁତ କେବେ ହେବେନି। ଲୟଚ୍ୟୁତ ହେଇ ଜୀବନ ବିଶୃଙ୍ଖଳିତ ପାଗଳ ଅବସ୍ଥା ହେଇଯିବାକୁ ପଡ଼ିବ। ତେଣୁ ସମତା ରଖିବା ପାଇଁକି ଈଶ୍ୱରଙ୍କ ଶରଣାପନ୍ନ, ଈଶ୍ୱରଙ୍କ ନାମକୁ ଜପ କରିବା, ସତ୍ସଙ୍ଗ କରିବା, ଏହା ହେଉଛି ମୁଖ୍ୟ କେନ୍ଦ୍ରବିନ୍ଦୁ। ଏଇ ଆଲୋଚନା ଚକ୍ରଟି କିଭଳି ଲାଗିଲା ଆପଣଙ୍କର ସବୁ ମତାମତ ଦେବେ। କହିବା ସମୟରେ ତ ତ୍ରୁଟି ବିଚ୍ୟୁତ ହେବ, କାରଣ ମୋ ଚିନ୍ତା ଚେତନା ବିଚାର ବିମର୍ଶ ଭାବ ଦ୍ୱାରା ମୋ ଅନୁଭବ ଅନୁଭୂତିକୁ ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ଯେ ମୋ ଅନୁଭବ ଅନୁଭୂତି ଯଦି ସମୟ ସତ୍ୟ ହେବ, ସେ ଭୁଲ। ତେଣୁ ବହୁତ ପ୍ରକାର ବ୍ୟକ୍ତି ଅଛନ୍ତି, ସାତ୍ୱିକ, ରାଜସିକ, ତାମସିକ, ଦେବ, ଦାନବ, ମାନବ। ରାକ୍ଷସ ଆଗିଲା ଥିଲେ, ଏବେ ବି ଅଛନ୍ତି, ଏବେ କ'ଣ ନାହାନ୍ତି କି? ଏମିତି ଲୋକ ବି ଅଛନ୍ତି କିଛି ଶୁଣିବେନି, ସବୁ କାଟି ପକେଇବେ। ସେ କ'ଣ ରାକ୍ଷସ ବୃତ୍ତି ନୁହେଁ କି? ଏମିତି ଲୋକ ଅଛନ୍ତି କାହା ମନେ ଆଘାତ ଦେବେନି, ସେ କ'ଣ ଦେବ ପ୍ରତିମା ନୁହନ୍ତି କି? ଆଉ ଖାଲି ବଡ଼ ବଡ଼ ଦାନ୍ତ, ସିଏ ପ୍ରାକୃତିକ ନେଇ ଶରୀର ବିକଶିତ ହେଇଯାଉଛି ଆସ୍ତେ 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 ଆସ୍ତେ। ଖାଲି ଦାନ୍ତ ଜୀବ ଥିଲେ ଯେ ରାକ୍ଷସ ରାକ୍ଷସୁଣୀ ସେ କଥା ନୁହଁ, ୟା ଭିତର ପ୍ରବୃତ୍ତି ହିଁ ରାକ୍ଷସ ରାକ୍ଷସୁଣୀ। ଏମିତି ମଧ୍ୟ ବ୍ୟକ୍ତି ସମାଜ ଅଛି, ସେ ସବୁ ଜୀବ ହତ୍ୟା କରିଦେବେ, ତାଙ୍କର ଜୀବ ଦୟା ବି ନଥିବ, ଭାଗବତରେ ସେ ପଦଟି ଲାଗିବ। ଏମିତି ବ୍ୟକ୍ତି ଅଛନ୍ତି କାହାର ମନେ ଆଘାତ ଦେବେନି, ଦେଖିବେ ସେ ବ୍ୟକ୍ତି ପରେ ଆପଣ ଅନୁରୋଧ କରିବେ ଯେ କ'ଣ କହିଦେଲେ, ଯାଇ କହିବେ ମୁଁ କ'ଣ କହିଦେଲି ଭୁଲ ହେଇଗଲା କ୍ଷମା କରେ, କାରଣ ସେ ରାତି ସାରା ଶୋଇପାରିବେନି। ତା ତ ସେ ବ୍ୟକ୍ତି ହେଲା ଦେବ ପ୍ରତିମା। ବୁଝିଲା କଥା? ସଂସାରରେ ଦେବତା ଥିଲେ, ରାକ୍ଷସ ଅଛନ୍ତି, ଇଏ ଏବେ ବି ଅଛନ୍ତି, ଆଗରୁ ଥିଲେ, ଆଗକୁ ବି ରହିବେ। ଧାନ ଅଛି ମାନେ ଅଗାଡ଼ି ମାନେ ବାଳୁଙ୍ଗା ରହିବ, ଭଲ ଅଛି ମାନେ ମନ୍ଦ ରହିବ, ଦିନ ଅଛି ମାନେ ରାତି ରହିବ। ଆପଣ ଭାବନ୍ତୁନି ଖାଲି ଦିନ ହେଇଯିବ, ଏ ଆମର ଭ୍ରାନ୍ତ ଧାରଣା ଯେ ଖାଲି ସତ୍ୟ ହେଇଯିବ ନା ଭ୍ରାନ୍ତ ଧାରଣା, ଯେ ଖାଲି ଅନ୍ଧକାର ହେଇଯିବ ନା ଭ୍ରାନ୍ତ ଧାରଣା। ଏ ସବୁବେଳେ ବି ଏମିତି ସମାନତା ନିକିତି ତ ସାନ ବଡ଼କୁ ଭାରି ଇଏ ଏମିତି ଚାଲିଛି। ଏମିତି ଘର ଏପଟେ ଏଇ ବଢ଼ିଯିବ, ଏପଟେ ସବୁ କଂକ୍ରିଟ୍ ସବୁ ଛାତ ହେଇଯିବ, ସେପଟେ ସମୁଦ୍ର ଅଛି, ପାଣି ଅଛି, ଯେତେବେଳେ ଏପଟେ ଭାରି ହେଇଯିବ ସିଏ ଡୁବିଯିବ, ସାଙ୍ଗେ ସାଙ୍ଗେ ପାଣି ଆସିବ ଏପଟେ, ପୁଣି ସେପଟେ କିଛି ସ୍ଥଳଭାଗ ହେଇଯିବ, ଇଏ ସଭ୍ୟତା ନଷ୍ଟ ହେଇଯିବ, ପୁଣି ସେପଟେ। ଇଏ ହେଉଛି ଭୌଗୋଳିକର ବିଚାର। ଏମିତି ନେଇ ସଂସାର ଏମିତି ଚାଲିଛି, ଚାଲୁଛି, ଚାଲିବ। ତାକୁ ଆମର ନିଜର ଚିନ୍ତା ଚେତନା ବିଚାର ବ୍ୟବସ୍ଥାରେ ଆମେ ତାକୁ ସଭ୍ୟତା, କିଏ ଯୁଗ, କିଏ ବିନାଶ, କିଏ ଖଣ୍ଡ, ଯିଏ ଯେଉଁ ଭାବରେ ଯିଏ ଯାହା ଉପସ୍ଥାପନ କରୁଛି, କିନ୍ତୁ ଏ ଘଟଣା ମାନେ ଏଇଭଳିଆ ଘଟିବ। ଏଥିପ୍ରତି ଆପଣ ବିଚଳିତ ବିବ୍ରତ ନ ହୋଇ ଆପଣ ନିଜ କର୍ମରେ ରୁହନ୍ତୁ, ଶୃଙ୍ଖଳିତ ସଂସ୍କାର ମାର୍ଜିତ କରନ୍ତୁ, କାହାରି ମନରେ ପୀଡ଼ା ଦିଅନ୍ତୁ ନାହିଁ। ଯାହାକୁ ପୀଡ଼ା ଦେଲେ ଦେଖିବେ କ୍ଷମା ପ୍ରାର୍ଥନା କରିବେ ଶୀଘ୍ରତଃ ହିଁ। ଏଇ ବାଟ ଦେଇଥିଲେ ଆପଣ ନିଜକୁ ଯଦି ଶାନ୍ତି ବା ତୃପ୍ତି ଅନୁଭବ କରୁଛନ୍ତି ଯେଉଁ କର୍ମରେ, ସେଇ ଆପଣଙ୍କୁ ଶାନ୍ତି ମିଳୁଛି। ଯେଉଁ କର୍ମଟା କରିସାରିଲା ପରେ ନିଜେ ଅଶାନ୍ତି ଅନୁଭବ କରୁଛନ୍ତି, ସେ ଗୋଟେ ପୀଡ଼ା, ସେ ଗୋଟେ ପାପ, ସେ ତା'ର ପ୍ରାୟଶ୍ଚିତ ଶୀଘ୍ର କରିଦିଅନ୍ତୁ। ଇଏ ହେଉଛି ମୋର ନିର୍ଯାସ ଆଉ ସିଦ୍ଧାନ୍ତ ରହୁଅଛି। ଆଲୋଚନା ଚକ୍ରଟି କିଭଳି ଲାଗିଲା ଆପଣ ସବୁ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।